ଏକ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପିଜି ଛାତ୍ରଙ୍କ ମାଡ଼ରେ ରୋଗୀଙ୍କ ସମ୍ପର୍କୀୟ ଆହତ ହୋଇଛନ୍ତି। ଏ ଘଟଣା ଘଟିଛି ଏସ୍ସିବି ମେଡିକାଲରେ ଏବଂ ଏସ୍ସିବି ମେଡିକାଲରେ ପିଜି ଛାତ୍ରଙ୍କ ଦୌରାତ୍ମ୍ୟ ପୁଣି ଥରେ ଦେଖିବାକୁ ମିଳିଛି। ପିଜି ଛାତ୍ରଙ୍କ ମାଡ଼ରେ ଦୁଇ ରୋଗୀଙ୍କ ସମ୍ପର୍କୀୟ ଆହତ ହୋଇଛନ୍ତି। ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସାକୁ ନେଇ ବିଳମ୍ବିତ ରାତିରେ କାଜୁଆଲିଟିରେ ଗଣ୍ଡଗୋଳ ହୋଇଥିବା ନଜରକୁ ଆସିଛି। ପୁଣି ଥରେ ଘଟଣାକ୍ରମ କହି ରଖୁଛୁ, ପିଜି ଛାତ୍ରଙ୍କ ମାଡ଼ରେ ରୋଗୀଙ୍କ ସମ୍ପର୍କୀୟ ଆହତ ହୋଇଥିବା ଖବର ହସ୍ତଗତ ହେଉଛି ଏବଂ ଏହି ଘଟଣା ଘଟିଛି ଏସ୍ସିବି ମେଡିକାଲରେ। ପିଜି ଛାତ୍ରଙ୍କ ମାଡ଼ରେ ଦୁଇ ଜଣ ରୋଗୀଙ୍କ ସମ୍ପର୍କୀୟ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁଣି ଥରେ ସୁରକ୍ଷାକୁ ନେଇ ଏସ୍ସିବି ମେଡିକାଲ ଚର୍ଚ୍ଚା ପରିସରକୁ ଆସିଯାଇଛି, କଣ ଥିଲା ପୁରା ଘଟଣା?
ଦେଖନ୍ତୁ ବନ୍ଦିତା, ଗତକାଲି କଟକ ଉପକଣ୍ଠର ଦୁଇ ଜଣ ବ୍ୟକ୍ତି ଜଣେ ରୋଗୀଙ୍କୁ ଆଣିକି କାଜୁଆଲିଟି ଆସିଥିଲେ ଏବଂ ରାତି ପାଖାପାଖି 3:30ରୁ 4ଟା ମଧ୍ୟରେ ହେବ ଏବଂ ଏହି ସମୟରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ବଚସା ହେଇଥିଲା ସମ୍ପୃକ୍ତ ରୋଗୀ ସମ୍ପର୍କୀୟଙ୍କର ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ବଚସା ଟିକେ ବଢି ଯାଇଥିଲା ଏବଂ ଗାଳିଗୁଲଜ ମଧ୍ୟ କରିଥିଲେ ରୋଗୀ ସମ୍ପର୍କୀୟ। ଏବଂ ଏହାର ପ୍ରତିବାଦରେ ଡ୍ୟୁଟିରେ ଥିବା ପିଜି ଡାକ୍ତର ଫୋନ କରି ହଷ୍ଟେଲରୁ ଥିବା ଅନ୍ୟ ତାଙ୍କର ସହଯୋଗୀମାନେ ଡକେଇଥିଲେ, ଯାହାଫଳରେ ପାଖାପାଖି 200 ପିଜି ଡାକ୍ତର ମିଶିକି ଦୁଇ ଜଣ ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ନୁହେଁ, ଆମେ କହିପାରିବା ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭୂତ ସେ କରୁଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛି। ତେବେ ତାଙ୍କୁ ବର୍ତ୍ତମାନ କାଜୁଆଲିଟିରେ ଭର୍ତ୍ତି କରାଯାଇ ଚିକିତ୍ସା ତାଙ୍କର କରାଯାଉଛି। ଯାହା ଆମେ ଫାଣ୍ଡି ଅଧିକାରୀଙ୍କ ସହ କଥା ହଉଥିଲୁ, ତାଙ୍କ କହିବା ମୁତାବକ ଆଉ ଜଣେ ଯୋଉ ରୋଗୀ ସମ୍ପର୍କୀୟଙ୍କୁ ଉଦ୍ଧାର କରି ତାଙ୍କୁ ଥାନାରେ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ନିହାତି ଭାବେ ଗତ ବର୍ଷ 7ଟି ମାମଲା ଦେଖିବାକୁ 2017 ମସିହାରେ, ଏ ବର୍ଷ ପ୍ରଥମ ଘଟଣା ଏହା। ବାରମ୍ବାର ଏଭଳି ଘଟଣା ଘଟୁଛି। ନିହାତି ଭାବେ ପିଜି ଡାକ୍ତରମାନେ ସେମାନଙ୍କର କୌଣସି ପ୍ରକାର ସୀମା ସରହଦ ମାନୁନାହାନ୍ତି। ଛୋଟ ଛୋଟ ଘଟଣାକୁ ନେଇ ସେମାନେ ରୋଗୀ ସମ୍ପର୍କୀୟଙ୍କୁ ମାଡ଼ ମାରିବାକୁ ପଛଉନାହାନ୍ତି। ନିହାତି ଭାବେ ଏଇ ଘଟଣା ଅତି ଗୁରୁତର ଭାବେ ନିହାତି ଭାବେ
ନଭେଶ, ଏଇ ଯୋଉ ପିଜି ଛାତ୍ରଙ୍କ ବିରୁଦ୍ଧରେ ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି, ସେଇ ନେଇକି କଣ ଷ୍ଟେପ୍ ନେଉଛି ପୋଲିସ, କଣ ନେଉଛି?
ବନ୍ଦିତା। ଦେଖନ୍ତୁ, ପୋଲିସ ସେଇ ଘଟଣାକୁ ସେଇଭଳି ଭାବେ ହାଲୁକା ଢଙ୍ଗରେ ନେବ, କାରଣ ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତ ପିଜି ଛାତ୍ରମାନେ ପୁଣି ଆନ୍ଦୋଳନକୁ ଯିବେ ଏବଂ ଧମକ ଦେବେ। ନିହାତି ଭାବେ ପୋଲିସ ଏଇ ଆନ୍ଦୋଳନ ଧମକ ଯୋଗୁଁ ବାରମ୍ବାର ପଛଘୁଞ୍ଚା ଦେଉଛି ଏବଂ ଏ ପଛଘୁଞ୍ଚା ଦେବା ଦ୍ୱାରା ପିଜି ଛାତ୍ରଙ୍କର ମନୋବଳ ବୃଦ୍ଧି ପାଉଛି ଏବଂ ମେଡିକାଲ
ତେବେ ଏଇ ଘଟଣାକ୍ରମ ନେଇକି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି କି, କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ସେମାନଙ୍କ ବିରୁଦ୍ଧରେ?
ବିଲକୁଲ ନାହିଁ ଆଜ୍ଞା, କୌଣସି ପ୍ରକାର ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ନଜିର ଅତୀତ ନଥିଲା। ଏ ଘଟଣା ମଧ୍ୟ ହେବ ନାହିଁ, କେବଳ ରୋଗୀ ମାନେ ହିଁ ହଇରାଣ ହେବେ। ତେବେ ଯାହା ଆମେ ଏସ୍ସିବି ଅଧୀକ୍ଷକଙ୍କ ସହ କଥା ହଉଥିଲୁ, ସେ ଏଇ ଘଟଣା ନଜର ରଖିଥିବା କହିଛନ୍ତି, କିନ୍ତୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଅତୀତରେ କେବେ ନିଆଯାଇନଥିଲା କିମ୍ବା ଏ ଘଟଣାରେ ମଧ୍ୟ ନିଆଯିବ ନାହିଁ। କିନ୍ତୁ ନିହାତି ଏବେ ଅତି ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହାକୁ ନେଇ ବର୍ତ୍ତମାନ ମେଡିକାଲରେ ଏକ ପ୍ରକାର କୋକା ଭୟ ସୃଷ୍ଟି ହୋଇଛି, କାରଣ ଯଦି କୌଣସି ରୋଗୀ କୌଣସି ଡାକ୍ତରଙ୍କୁ କିଛି କଥା ପଚାରେ ତେବେ ଡାକ୍ତର ତାଙ୍କୁ ମାଡ଼ ମାରିବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ବୃଦ୍ଧି ପାଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ନଭେଶ, ସବିଶେଷ ସୂଚନା ପାଇଁ।
ବନ୍ଦିତା।
ଆମ ପ୍ରତିନିଧି ନଭେଶ ମହାନ୍ତି ସିଧାସଳଖ ଆମକୁ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ଏସ୍ସିବି ମେଡିକାଲ ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଛି ଏବଂ କାରଣ ପିଜି ଛାତ୍ରଙ୍କର ଗଣ୍ଡଗୋଳ, ସେମାନଙ୍କର ଦୌରାତ୍ମ୍ୟ ରହିଛି ଏବଂ ଚିରାଚରିତ ଢଙ୍ଗରେ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି ଏବଂ ଅନ୍ୟପଟରେ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ସେମାନେ ମଧ୍ୟ ଭୟ ଭିତରେ ଅଛନ୍ତି, କେତେବେଳେ କିଛି ବି ଘଟିପାରେ। ଏସ୍ସିବି ମେଡିକାଲ ପରିସରରେ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆମେ ଖବର ନେଇକି ଆପଣଙ୍କୁ ଅଧିକ ଅପଡେଟ୍ ଦେଲୁ। ତେବେ ଆଜିର ସକାଳର ଅତିଥି ଯିଏ ଅଛନ୍ତି ଓଲିଉଡ ଅଭିନେତା ଅଶ୍ଵିନ ତ୍ରିପାଠୀ। ଅଶ୍ଵିନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଷ୍ଟୁଡିଓରେ। ଉଭୟ ଛୋଟ ଏବଂ ବଡ଼ ପରଦାରେ ଅଶ୍ଵିନ ନିଜର କମାଲ ଦେଖାଇଛନ୍ତି। ରିଆଲିଟି ଶୋ ହୋଷ୍ଟ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି ଅଶ୍ଵିନ। ଏବେ ବଡ଼ ପରଦାରେ ମଧ୍ୟ ସେ ଚମତ୍କାର ଅଭିନୟ କରି ଓଲିଉଡରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଅଶ୍ଵିନ, good morning.
Good morning, ନମସ୍କାର। ଆଣ୍ଡ ଟିଭି ମାଧ୍ୟମରେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ, ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋର ଅଶେଷ ଭଲ ପାଇବା ଆଉ ନମସ୍କାର।
ନମସ୍କାର ଅଶ୍ଵିନ। ଆଜ ସମସ୍ତେ ଜାଣିଛନ୍ତି ଆପଣ ଆଙ୍କରିଂ କରୁଥିଲେ, ପରେ ଆପଣ ମୁଭିରେ ଆକ୍ଟିଂ କଲେ।
ଆଜ୍ଞା,
ଆଙ୍କରିଂ ଲାଇନକୁ ଏଣ୍ଟ୍ରି କେମିତି ହେଲା?
ସେଟା ଛୁଆବେଳେ ଗୋଟେ ଏମିତି ଗୋଟେ ଅଡ଼ିସନ୍ସ ଥିଲା, ଗୋଟେ ନୂଆ ଚ୍ୟାନେଲ୍ ସେତେବେଳେ ଆସିଥିଲା। ସେମାନେ କହିଲେ ଯେ ଏମିତି ଗୋଟେ ଶୋଜ୍ ଅଛି, ତ ୱାନ୍ ଟେକ୍ ଓକେ। ଯେଉଁଦିନ ଯାଇଥିଲି ମୁଁ ଇଭେନ୍ କ୍ୟାମେରା ଫେସ୍ ବି କରିନି, ତ ଫାର୍ଷ୍ଟ ଟାଇମ୍ ସେମାନେ ଦେଖିଲେ, ଜାଣିଲେ, କିଛି ପଦ ମୋ ସହିତ କଥା ହେଲେ, ଦେନ୍ ମୋତେ ସିଲେକ୍ଟ କଲେ ଆଜ୍ ଏ ଆଙ୍କର ହିସାବରେ।
ଓକେ, ତାହେଲେ କ୍ୟାମେରା ଯେତେବେଳେ ଫର୍ଷ୍ଟ ଫେସ୍ କଲେ ସେ ସମୟରେ କ'ଣ ଲାଗିଥିଲା?
ଆଜ୍ଞା,
ନର୍ଭସ୍ ଫିଲ୍ ହେଇଥିଲା?
ସବୁଠୁ ବଡ଼ କଥା ହେଉଛି ମୋର ଲାଇଫରେ ଫାର୍ଷ୍ଟ କ୍ୟାମେରା ଫେସ୍ ଥିଲା, ସେଟା ପୁଣି ଲାଇଭ୍ରେ।
ଓହୋ।
ତ that is a very biggest opportunity for me and ଗୋଟେ ବହୁତ ବଢ଼ିଆ ବି ହେଇଥିଲା ଆଉ ଭଲ ବି ହେଇଥିଲା।
ଆପଣଙ୍କର ସେଇ ଯେଉଁ ଚ୍ୟାନେଲ କଥା କହୁଥିଲେ, ଚ୍ୟାନେଲ ତ ନାଁ ନେବାନି, କିନ୍ତୁ ଗୋଟେ ଆପଣଙ୍କର ପ୍ରୋଗ୍ରାମ ଆସୁଥିଲା ଲଭ୍ ଗୁରୁ।
ଆଜ୍ଞା।
ଆପଣ ଯେତେବେଳେ ହୋଷ୍ଟ କରୁଥିଲେ, ଯେତେବେଳେ ଆଙ୍କରିଂ କରୁଥିଲେ, କେତେବେଳେ ଏମିତି ଫିଲ୍ ହେଇଛି କି ମୋତେ ଏମିତି ଡେଜିଗ୍ନେସନଟେ ଦେଇଦେଲେ ହୁଏତ ମୋତେ ସେଥିପାଇଁ ଆହୁରି ବହୁତ ଷ୍ଟଡି କରିବାକୁ ପଡ଼ିବ, ବହୁତ ଜାଣିବାକୁ ପଡ଼ିବ?
ଆଜ୍ଞା, ଡେଫିନେଟଲି, କାହିଁକିନା ମୋତେ ରିଏଲି ବି ବହୁତ ଷ୍ଟଡି କରିବାକୁ ପଡ଼ିଥିଲା।
ହୁଁ ହୁଁ
ଆମେ ଇଣ୍ଟରନେଟ୍ରୁ ହଉ ଅବା ଆପଣ ଦେଖିଥିବେ, ମୁଁ ଏମିତି ବି ଦେଖିଛି, ମୋର ଅନେକ ଗୁଡ଼ିଏ ଫ୍ରେଣ୍ଡସ୍ ମାନଙ୍କର ଲଭ୍ ଷ୍ଟୋରିକୁ ମୁଁ ନିଜେ ନିଜେ ଦେଖିଛି। ସେମାନେ ଯେତେବେଳେ ଫୋନ୍ରେ କଥା ହୁଅନ୍ତି, ତାଙ୍କ ଷ୍ଟୋରିକୁ ଦେଖିଛି।
ହୁଁ ହୁଁ ୱାଓ,
ଇଭେନ୍ ବେଳେବେଳେ ମୁଁ ଯେତେବେଳେ ପାର୍କରେ ମୁଁ ହେଲମେଟ୍ ପିନ୍ଧି ପାର୍କରେ ବୁଲେ, ଦେଖେ, ସେମାନଙ୍କୁ ଷ୍ଟଡି କରେ।
ମାନେ ମୋତେ କେହି ଦେଖିବେନି କିନ୍ତୁ ମୁଁ ସମସ୍ତଙ୍କୁ ଷ୍ଟଡି କରିବି।
ଆଜ୍ଞା, ଏମିତି ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ମୋତେ କରିବାକୁ ପଡ଼ିଛି ଆଉ ଫାଇନାଲି ସେଟା ଗୋଟେ ସକ୍ସେସଫୁଲ୍ ସୋଜ୍ ବି ଥିଲା ଆଉ ଆମେ ପ୍ଲାନ୍ କରୁଛୁ ତାର ନେକ୍ସଟ ସିଜନ୍ ପାଇଁ ଏବେ।
ହୁଁ, ବିଲକୁଲ। ଜଣେ କଲର ଆସିଗଲେଣି ଅଶ୍ଵିନ, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା।
ଢେଙ୍କାନାଳରୁ ପ୍ରତ୍ୟୁଷ କଲ୍ କରିଛନ୍ତି। Pratyush, good morning.
Good morning madam.
କଥା ହୁଅନ୍ତୁ ଅଶ୍ଵିନଙ୍କ ସହ।
ପ୍ରତ୍ୟୁଷ ବାବୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ନମସ୍କାର ସାର୍, ଭଲ ଅଛି।
ଭଲ ଅଛନ୍ତି। ସକାଳୁ କାହିଁ ମାନ୍ଦା ଲାଗୁଛନ୍ତି, କଣ ହେଇଛି ଆପଣଙ୍କର?
ନାଇଁ ସାର୍, କିଛି ହେଇନି।
କିଛି ହେଇନି?
ସାର୍, ଆପଣଙ୍କର ନୂଆ ଫିଲ୍ମ କ'ଣ ଆସୁଛି?
ଶୀତ ପାଇଁ ମାନ୍ଦା ହେଇଯାଇଛନ୍ତି।
ମୋର ବର୍ତ୍ତମାନ ନୂଆ ଫିଲ୍ମ ରିସେଣ୍ଟଲି ତ ଯାଇଥିଲା କାବୁଲା ବାରବୁଲା। ବର୍ତ୍ତମାନ ନେକ୍ସଟ ଯେତେବେଳେ ପ୍ଲାନ୍ ହବ ମୁଁ ଡେଫିନେଟଲି ଆପଣଙ୍କୁ କହିବି। ବଟ୍ ନୂଆ ଶୋଜ୍ ଆସୁଛି ଆଗରୁ, ଯୋଉ ଲଭ୍ ଗୁରୁ ବାବଦରେ ଆମର ମ୍ୟାଡାମ କହୁଥିଲେ, ତାର ନୂଆ ସିଜନ ପୁଣି ଆରମ୍ଭ ହେବାକୁ ପ୍ଲାନିଂ ଚାଲିଛି ବର୍ତ୍ତମାନ।
ଆଜ୍ଞା।
ବିଲକୁଲ, Thank you so much Pratyush call କରିଥିବାରୁ।
ଆଜ୍ଞା।
ଅଶ୍ଵିନ, ଆମେ ଡିସ୍କସନକୁ ଆସିବା।
ଆଜ୍ଞା।
ଆପଣଙ୍କର ଆଙ୍କରିଂ ଚାଲିଥିଲା, ଆପଣଙ୍କୁ ଅଫର ଆସିଲା ଫିଲ୍ମ ପାଇଁ ନା ଫିଲ୍ମ ପାଇଁ ଆପଣ ନିଜେ ଇନିସିଏଟିଭ୍ ନେଲେ, ଟ୍ରାଏ କଲେ?
ନାଇଁ, ମୁଁ ଆଙ୍କରିଂ ଚାଲିଥିଲା ସେତେବେଳେ ଷ୍ଟାର୍ଟିଂରୁ ହିଁ ଅଫର୍ ଥିଲା ଫିଲ୍ମର, ବଟ୍ ମୁଁ କୌଣସି ସମୟ କରୁନଥିଲି।
ହୁଁ ହୁଁ
ବଟ୍ ହଠାତ୍ କିନି ଦି ଏଣ୍ଡ ଯେଉଁ ଫିଲ୍ମ ହରର ମୁଭି, ସେଟାର ଅଫର୍ ଆସିଲା। ସେଟା କହିଲେ କି ନାଇଁ, ଆମେ ସାରିଦେବୁ ଆଉ ବେଶୀ ଟାଇମ୍ ନେବୁନୁ। ତ ସେଥିଲାଗି ଦି ଏଣ୍ଡର ଫିଲ୍ମକୁ ମୁଁ କମ୍ପ୍ଲିଟ୍ କରିଥିଲି।
ଓକେ, ତାମାନେ ଫର୍ଷ୍ଟରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ, ତା ପୁଣି ଦ ଏଣ୍ଡରୁ।
ଦ ଏଣ୍ଡରୁ, ଆଜ୍ଞା। ଦେନ୍ ତାପରେ ଅଗସ୍ତ୍ୟାର ଅଫର୍ ଥିଲା ଅନୁଭବ ମହାନ୍ତିଙ୍କର ସେ ଫିଲ୍ମ, ସେଟା ଗୋଟେ ପଏଣ୍ଟ ଆଉଟ୍ କ୍ୟାରେକ୍ଟର ଥିଲା।
ହୁଁ,
ଆଉ ରିସେଣ୍ଟଲି ଏବେ କାବୁଲା ବାରବୁଲା, ତା ଦେହରେ ବି ଗୋଟେ ଗେଷ୍ଟ ଆପିରାନ୍ସ ଥିଲା ମୋର। ଆଜ୍ଞା।
କେମିତି କ'ଣ ଲାଗିଲା ସେ ସମୟରେ ଯେତେବେଳେ ଆପଣ ଷ୍ଟୁଡିଓରେ ଥିଲେ? ଆପଣଙ୍କୁ ପରଦାରେ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ଷ୍ଟୁଡିଓରେ ହାର୍ଡଲି ଜଣେ ଦି ଜଣ ଥାଆନ୍ତି। ବାକି ଯେତେବେଳେ ପୁରା ଆପଣ ସୁଟିଂ ସେଟ୍କୁ ଗଲେ, ଏତେ ଜଣ ଲୋକଙ୍କ ଆଗରେ ଆପଣ ପରଫର୍ମ କଲେ, ଆପଣଙ୍କର ଡାଇଲଗ ଡେଲିଭରି ରହିଲା, ସେ ସମୟରେ ଏକ୍ସପିରିଏନ୍ସ କେମିତି ରହିଲା?
I love the camera.
ଓ
ଆପଣ କ୍ୟାମେରା ମୋ ସାମ୍ନାରେ ଥୋଇଦେବେ, ମୋତେ ଖେଳିବାକୁ ବହୁତ ଭଲ ଲାଗେ କ୍ୟାମେରା ସହିତ। ତ ଯେତେବେଳେ ମୁଁ ସୁଟିଂ ସେଟ୍ରେ ଥାଏ, ମୋର ଲାଇଫ୍, ମୋର ଗର୍ଲଫ୍ରେଣ୍ଡ ହେଉଛି କ୍ୟାମେରା। ତ ସେତେବେଳେ ମୁଁ ଆଉ କାହାକୁ ଦେଖେନି, ସେତେବେଳେ କେବଳ ସେଇ ସୁନ୍ଦର କ୍ୟାମେରାକୁ ମୁଁ ଦେଖେ, କ୍ୟାମେରାର ଲେନ୍ସକୁ ଦେଖେ।
ୱାଓ, ବହୁତ ବଢ଼ିଆ କଥା। ଆପଣଙ୍କ ଷ୍ଟଡି କଥା ଯଦି କହିବା, ଆପଣ ଇଞ୍ଜିନିୟରିଂ ବି କରିଛନ୍ତି, ତାପରେ MBA ମଧ୍ୟ କରିଛନ୍ତି, ତ ଷ୍ଟଡିରୁ ପୁରା ହଟକେ ଆଙ୍କରିଂ, ତାପରେ ପୁଣି
ଆଜ୍ଞା। MBA, ଆଜ୍ଞା। ନାଇଁ, ଷ୍ଟଡିରୁ ହଟକେ ନୁହଁ। ତା ସହିତ ଇଭେନ୍ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହେ କି ମୁଁ ଡିରେକ୍ସନ ମେକିଂ ବି କରିଛି।
ହଉ, ଏକା ଆଧାରରେ ବହୁତ ଅଧିକାର ଆପଣ, ମାନେ ବହୁତ ପ୍ରତିଭାର ଆପଣ ଅଧିକାରୀ ହେଇଯାଇଛନ୍ତି।
ଓକେ, ଦେନ୍ ଆଜ୍ଞା, ଆଣ୍ଡ ରିସେଣ୍ଟଲି ମୁଁ ଗୋଟେ ଏବେ ନ୍ୟାସନାଲ୍ ଆଡ୍ ବି କମ୍ପ୍ଲିଟ୍ କରିକି ଆସିଛି, ଯୋଉଟାକି ମୋ ଡିରେକ୍ସନରେ ହେଇଛି, ଯୋଉଥିରେ କି ଆକ୍ଟର ଥିଲେ ଆପଣ ଦେଖିଥିବେ କ୍ରାଇମ୍ ପେଟ୍ରୋଲ ଅନୁପ ସୋନି ଆଣ୍ଡ ଆମର ରାଜେନ୍ଦ୍ର ଚାୱଲାଜୀ, ତାଙ୍କୁ ଅନେକ ଗୁଡ଼ିଏ ହିନ୍ଦୀ ଫିଲ୍ମସରେ, MS ଧୋନିରେ ଆପଣ ଦେଖିଥିବେ।
ହୁଁ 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 ୱାଓ,
ସେମାନଙ୍କୁ ନେଇକି ମୁଁ ରିସେଣ୍ଟଲି ଏବେ ଗୋଟେ ନ୍ୟାସନାଲ୍ ଆଡ୍ କମ୍ପ୍ଲିଟ୍ କରିକି ଆସିଛି ଗୋଟେ ମୋବାଇଲ ଆପ୍ର।
ହୁଁ ହୁଁ
Then that processing is going on, and even ମୋର ପର୍ସନାଲ ବି ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ଯାହାର ନାଁ ଆଇଡଲ୍ ଓଡ଼ିଶା।
ହୁଁ ହୁଁ ୱାଓ,
ତ ତା ଦେହରେ ବି ଗୁଡ଼ାଏ ୱାର୍କ ଅର୍ଡର ପ୍ରୋସିଜିଓର୍ସ ଗୁଡ଼ାଏ ଚାଲିଛି।
ହୁଁ, ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ଆଲୋକ କଲ୍ କରିଛନ୍ତି। ଆଲୋକ ବାବୁ, good morning. Hello, hello,
Hello.
Alok, good morning.
Good morning.
ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆଉ କଥା ହୁଅନ୍ତୁ ଅଶ୍ଵିନଙ୍କ ସହ।
Morning madam.
Very good morning, ଅଶ୍ଵିନଙ୍କ ସହ କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ଆଲୋକ ବାବୁ, ଆଲୋକ ବାବୁ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
Good morning, good morning.
ଭଲ ଅଛନ୍ତି ନା? ଆପଣ ଟିଭି ଦେଇଛନ୍ତି ନା, ଆପଣ ଟିଭିରେ ଦେଖିବେ ନା ମତେ ଓରିଜିନାଲି କଥା ହେବେ କୁହନ୍ତୁ?
ହଁ ହଁ, ମର୍ଣ୍ଣିଂ, ମର୍ଣ୍ଣିଂ।
ନା, ମର୍ଣ୍ଣିଂ କହିଲେ ହବନି। ଆପଣ ଟିଭିରେ ମତେ ଦେଖିବେ ନା ଓରିଜିନାଲି ମୋ ସହିତ କଥା ହେବେ?
କଥା ହେବି ଆଜ୍ଞା।
କଥା ହେବେ ତ ତାହେଲେ ଟିଭିର ଭଲ୍ୟୁମଟାକୁ କମେଇ ଦିଅନ୍ତୁ ଟିକେ।
ଓରିଜିନାଲ କଥା ହେବି।
ଓକେ, ଭେରି ଗୁଡ୍। ତ ଘରେ ସମସ୍ତେ କେମିତି ଅଛନ୍ତି ଆପଣଙ୍କର?
ଘରେ ସମସ୍ତେ ଭଲ ଅଛନ୍ତି।
ଆଉ ସାଇଡରେ ଆପଣଙ୍କର ଯୋଉ ଗର୍ଲଫ୍ରେଣ୍ଡ, ସିଏ ବି ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କ ଘର ପାଖାପାଖି ଯୋଉ ଆପଣଙ୍କର ଗର୍ଲଫ୍ରେଣ୍ଡ ଜଣକ ଅଛନ୍ତି, ସିଏ ବି ଭଲ ଅଛନ୍ତି ତ?
ନାଇଁ, ସେମିତି କେହି ନାହାନ୍ତି ମୋର।
ନାହାନ୍ତି। ଚଲୋ, ଭେରି ଗୁଡ୍। ପଢାପଢି ଚାଲିଛି ନା ବର୍ତ୍ତମାନ ଚାକିରି ବାକିରି ଚାଲିଛି ଆପଣଙ୍କର?
ନାଇଁ, ବର୍ତ୍ତମାନ ଗୋପାଳପୁର କୋର୍ଟରେ ବର୍ତ୍ତମାନ ଅଛି ଆମର ABC କମ୍ପାନୀରେ।
ବାह, ଭେରି ଗୁଡ୍, ଭେରି ଗୁଡ୍।
ବଢ଼ିଆ,
ଚଲୋ, ଅଲ୍ the best. କ୍ୟାରିୟରକୁ ଆଗକୁ ନିଅ, ଆଗକୁ ବଢ। Thank you.
Thank you so much Alok call କରିଥିବାରୁ। ଆଉ ଜଣେ କଲର ଅଛନ୍ତି, ମହେନ୍ଦ୍ର କଲ୍ କରିଛନ୍ତି ମୁମ୍ବାଇରୁ। ମହେନ୍ଦ୍ର ବାବୁ, ଗୁଡ୍ ମର୍ଣ୍ଣିଂ।
ମହେନ୍ଦ୍ରଙ୍କ ସହ କଲ୍ ଡିସ୍କନେକ୍ଟ ହୋଇଯାଇଛି। ଯେମିତି ଆମେ ଷ୍ଟଡି କଥା କହୁଥିଲେ, ଷ୍ଟଡିରେ ଆଉ ଆଗକୁ ଯିବାକୁ ଇଚ୍ଛା ଅଛି?
ଆଜ୍ଞା, ଚାଲିଛି ଷ୍ଟଡି ତ ମୁଁ କେବେ ଛାଡ଼ିବିନି। ଏବେ ରିସେଣ୍ଟଲି MBA complete ହେଲା, କମ୍ପ୍ଲିଟ୍ ବି ହେଇନି MBA, ଆଉ ଅଲରେଡ଼ି 2 ମନ୍ଥସର ଷ୍ଟଡି ବାକି ଅଛି।
ହୁଁ
ତା ସହିତ ଡିରେକ୍ସନ୍ ମେକିଂ ବି ଏବେ କମ୍ପ୍ଲିଟ୍ ହେଇଛି। ଏବେ ମୋର ନିଜ ପ୍ରଡକ୍ସନ୍ ହାଉସ୍ର ଗୁଡ଼ାଏ ୱାର୍କ ଚାଲିଛି, ତ ତାକୁ ନେଇକି ମୁଁ ଧୀରେ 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 ତାକୁ ମଧ୍ୟ ଗୁଡ଼ାଏ ଡେଭଲପମେଣ୍ଟ କରାଉଛି, ତ ଏମିତି ଚାଲିଛି।
ହୁଁ ହୁଁ ଯେତେବେଳେ ଫର୍ଷ୍ଟ ଆଙ୍କରିଂ କରିଥିଲେ ଆପଣ, ସେତେବେଳେ ତ ଷ୍ଟଡି ଚାଲିଥିଲା ଆପଣଙ୍କର।
ହଁ, ଡେଫିନେଟଲି, ସେତେବେଳେ ମୁଁ +2 ପଢ଼ୁଥିଲି।
ହଁ, ତାହେଲେ କେମିତି କ'ଣ ସପୋର୍ଟ ମିଳିଲା ଆପଣଙ୍କୁ ଫ୍ୟାମିଲିରୁ? କେହି ପ୍ରେସର କରିନାହାନ୍ତି କି ଆଗେ ଷ୍ଟଡି କମ୍ପ୍ଲିଟ୍ କର, ତାପରେ କିଛି ଅଲଗା ଟ୍ରାକ୍ ଭାବିବୁ କି କ'ଣ?
ନାଇଁ, ଫ୍ୟାମିଲି ସପୋର୍ଟ ବହୁତ ବଢ଼ିଆ ଥିଲା ଆମର। ମାନେ କଲେଜର ସାର୍ ମ୍ୟାଡ଼ାମ ମାନଙ୍କର ବି ସପୋର୍ଟ ବହୁତ ଭଲ ଥିଲା, ସେଇଥିପାଇଁ ମୁଁ ଆସିପାରିଛି, ନହେଲେ କେବେ ଆସିପାରିନଥାନ୍ତି। କାହିଁକିନା ଆପଣଙ୍କ ଗୁରୁଜନ ମାନଙ୍କର ଯଦି ସପୋର୍ଟ ଆପଣଙ୍କ କାମ ପ୍ରତି ନଥିବ, ଡେଫିନେଟଲି ଆପଣ କେବେ କିଛି କରିପାରିବେନି।
ହୁଁ ହୁଁ ଆଉ ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସପୋର୍ଟ ଆପଣଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦଉଛି।
ଆଜ୍ଞା, ଅଛି।
ନିଶ୍ଚିତ ଭାବରେ। ଯଦି ଦ ଏଣ୍ଡ କଥା କହିବା, ଦ ଏଣ୍ଡ ହରର ମୁଭି ଥିଲା ଏବଂ ସେଥିରେ ଯେତେବେଳେ ଆପଣ କାମ କଲେ, ଫର୍ଷ୍ଟରୁ ଦ ଏଣ୍ଡ ଟାଇଟଲଟା ଶୁଣିକି କେମିତି ଗୋଟେ ଫିଲିଂ ଆସିଥିଲା?
ହୁଁ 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 ଟାଇଟଲଟା ଆକ୍ଚୁଆଲି ଥିଲା ଦି ଏଣ୍ଡ, ଏଇଠୁ ଆରମ୍ଭ, ତା ଟ୍ୟାଗଲାଇନ୍ ଥିଲା ଏଇଠୁ ଆରମ୍ଭ ବୋଲି।
ହୁଁ
ତ ଯେହେତୁ ଏଇଟା ଗୋଟେ ହରର ମୁଭି ଥିଲା, ଗୋଟେ ଡିଫରେଣ୍ଟ ଜୋନର ଗୋଟେ ଷ୍ଟୋରି ଥିଲା, ଟାଇଟଲଟା ମାଇନେ ରଖେନି। ତା ଦେହରେ ମୁଁ ମୋ ହିସାବରେ ଯେକୌଣସି କାମ ହଉ, ତାର ଟାଇଟଲ ହଉ, ଲୋକ ସବୁବେଳେ ମୋ ମେଣ୍ଟାଲିଟି ଏଇଆ, ସବୁବେଳେ you take positive things.
ବିଲକୁଲ। ହୁଁ
Negative ଜିନିଷକୁ ଆମେ ବହୁତ ଜଲ୍ଦି ଆଟ୍ରାକ୍ଟ କରିନଉ, କିନ୍ତୁ ଆମେ ଯଦି ପଜିଟିଭ ଜିନିଷକୁ ଜଲ୍ଦି ଆଟ୍ରାକ୍ଟ କରିବା, then definitely we should go in positive way.
ବିଲକୁଲ, ନିଶ୍ଚିତ ଭାବରେ। ଆପଣଙ୍କର ଆମେ ଯେତିକି ଜାଣିଛୁ ବହୁତ ଅଧିକା ଫ୍ୟାନ୍ ଫଲୋଇଂ ଅଛନ୍ତି, ତ କିଛି ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳେ, କିଛି ମିଳେ କି ଏମିତି ଯେ ଏଇଟା ଆପଣ ଇମ୍ପ୍ରୁଭ କରିବା ଦରକାର, ସେମିତି ଫ୍ୟାନ୍ଙ୍କ ତରଫରୁ କିଛି ମିଳିଛି ଟିପ୍ସ?
ଆଜ୍ଞା। ହଁ, ଡେଫିନେଟଲି ବହୁତ ଗୁଡ଼ିଏ ଫ୍ୟାନ୍ସ କହିଛନ୍ତି ଆପଣ ବେଶୀ ଫିଲ୍ମ କାହିଁ କରୁନାହାନ୍ତି।
ହୁଁ ହୁଁ
ଆଜ୍ଞା, ତ ସେସବୁ ଜିନିଷ ଡିପେଣ୍ଡ କରେ ସୁଯୋଗକୁ ନେଇକି।
ବିଲକୁଲ।
ଦେନ୍ ଆଉ ଗୋଟେ ଜିନିଷ ଥାଏ ତମ ଇଚ୍ଛା ଉପରେ, ତମ କ୍ୟାରେକ୍ଟରକୁ ନେଇକି। ତ ସେସବୁ ଜିନିଷକୁ ମାପି ଚୁପିକି ଆମକୁ ଆଗକୁ ବଢ଼ିବାକୁ ପଡ଼େ। କିନ୍ତୁ ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ କ'ଣ କି ମୋତେ ସୁଟିଂ କ୍ୟାରିୟର ସହିତ କମ୍ପାନୀକୁ ବି ବର୍ତ୍ତମାନ କୋପ୍ ଅପ୍ କରି ଆଗକୁ ବଢ଼ିବାକୁ ପଡ଼ୁଛି।
ହୁଁ
ତ ଏସବୁକୁ ମ୍ୟାନେଜ୍ କରିକି ଆଗକୁ ବଢ଼ିଲା ବେଳକୁ ତ ଧୀରେ ଧୀରେ ଗୁଡ୍ ବାଇ ଗୁଡ୍ ପ୍ରୋସିଜିଓରରେ ଚାଲିଛି ଲାଇଫ୍।
ତାହେଲେ ଯେତେବେଳେ ଆପଣଙ୍କୁ ଫିଲ୍ମର ଅଫର ଆସେ, ଆପଣ ଚୁଜ୍ କରନ୍ତି କି ଏଇ କ୍ୟାରେକ୍ଟର ହେବା ଦରକାର, ଷ୍ଟୋରି ଲାଇନ୍ ଏମିତି ହେବା ଦରକାର, କିମ୍ବା ଏଇ ପ୍ରଡ୍ୟୁସର ଅଣ୍ଡରରେ ମୁଁ କାମ କରିବି, ଡିରେକ୍ଟର ଅଣ୍ଡରରେ କାମ କରିବି, ଏମିତି କିଛି ଅଛି?
ନାଇଁ, ସେମିତି କିଛି ଚୁଜ୍ କରେନି, ବଟ୍ ଭଲ ଡିରେକ୍ଟର, ଭଲ ଭଲ ସ୍ପେସିଆଲି ପ୍ରଡ୍ୟୁସର, ଭଲ ମନ୍ଦଟି କିଛି କଥା ନାହିଁ। ଯଦି ଭଲ ଡିରେକ୍ଟରଟିଏ ଥିବେ, ସିଏ 10 ଟଙ୍କାର ସିନେମା କରନ୍ତୁ ବା 10 ଲକ୍ଷର ସିନେମା କରନ୍ତୁ ବା 10 କୋଟିର କରନ୍ତୁ, ସିନେମା ଡେଫିନେଟଲି ଭଲ ହବ।
ହୁଁ ବିଲକୁଲ, ତା ତ ନିଶ୍ଚିତ ଭାବରେ ସତ କଥା। ଆଉ ଜଣେ କଲର ଅଛନ୍ତି, ପ୍ରେମ କଲ୍ କରିଛନ୍ତି କନ୍ଧମାଳରୁ। Prem, good morning,
Good morning ma'am.
କେମିତି ଅଛନ୍ତି?
ଭଲ ଅଛି, ଆପଣ?
ହଁ, ମୁଁ ବି ବହୁତ ବଢ଼ିଆ ଅଛି। କଥା ହୁଅନ୍ତୁ ଅଶ୍ୱିନଙ୍କ ସହ।
ପ୍ରେମ ବାବୁ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍, କେମିତି ଅଛନ୍ତି?
ଆଜ୍ଞା, ଆପଣଙ୍କ ନାଁଟା ପ୍ରେମ ମାନେ ଆପଣ ନିହାତି ଭାବେ ପ୍ରେମିକ ପ୍ରବର ହେଇଥିବେ।
ନା ସାର୍, ମୁଁ ସେମିତି ନୁହେଁ।
ଆପଣଙ୍କ ଜାଗା କିନ୍ତୁ ଭାରି ବଢିଆ ଜାଗା କନ୍ଧମାଳ। ଗୋଟେ ମାନେ କହିବାକୁ ଗଲେ ଆମ ସୁଟିଂ ଲାଇନ୍ ପାଇଁ ଗୋଟେ ବଢିଆ ଲୋକେସନ। ମୁଁ କେବେ ଯାଇନି କନ୍ଧମାଳ, ମୋର ବହୁତ ଇଚ୍ଛା ଅଛି କନ୍ଧମାଳ ଯିବା ପାଇଁ। ଆପଣ ଯଦି ସେଠି ଥିବେ, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଯିବି ମୋତେ ନିଶ୍ଚୟ ବୁଲେଇବେ କି ନାହିଁ କୁହନ୍ତୁ, ଶପଥ କରନ୍ତୁ।
ନିହାତି ସାର୍, ନିହାତି।
ପକ୍କା ତ?
ହଁ ସାର୍।
ବର୍ତ୍ତମାନ ବହୁତ ଥଣ୍ଡା ମଧ୍ୟ ରହୁଛି କନ୍ଧମାଳରେ।
ଥଣ୍ଡା ପ୍ରବଳ ହଉଛି ସାର୍।
ବହୁତ ଥଣ୍ଡା ହଉଛି ନା? ନିହାତି ଭାବେ ଆପଣ କମ୍ବଳ ଫମ୍ବଳ ୟୁଜ୍ କରନ୍ତୁ, ଘରୁ ଜମା ବିଶେଷ ବାହାରନ୍ତୁନି ରାତି ଟାଇମରେ।
ହଁ। ହଁ ସାର୍, ଆଉ କୁଆଡ଼େ ଯାଉନି, ପ୍ରବଳ ଥଣ୍ଡା ହଉଛି, କୁଆଡ଼େ ଯିବି।
ଚଲୋ, ଭେରି ଗୁଡ୍। ଅଗସ୍ତ୍ୟ ଦେଖିଥିଲେ?
ହଁ ସାର୍, ବହୁତ ଭଲ ହେଇଛି।
Thank you,
ଆପଣଙ୍କ ଆକ୍ଟିଂଟା ବହୁତ ଭଲ ଲାଗୁଛି।
thank you, thank you ଆଜ୍ଞା, thank you, thank you very much.
Thank you so much Prem call କରିଥିବାରୁ। ଅଗସ୍ତ୍ୟା କଥା କହିଦେଲେ ପ୍ରେମ, ଆପଣ ବି ମଧ୍ୟ କହିଲେ ସେଥିରେ ଗୋଟେ ଭଲ ଦମଦାର ରୋଲ୍ ଥିଲା, ଟିକେ ଡାଇଲଗ୍ ଶୁଣେଇଦେବେ ତ ଅଡିଏନ୍ସକୁ?
ଆଜ୍ଞା। ଡାଇଲଗ ନିହାତି ଭାବେ ଶୁଣେଇଦେବି। ଆଉ ସବୁଠାରୁ ବଡ଼ କଥା, ସେଥିରେ ମୁଁ ଗୋଟେ ରିପୋର୍ଟର କ୍ୟାରେକ୍ଟର କରିଥିଲି।
ହୁଁ
ତ ତା ଦେହରେ ଗୋଟେ ଭଲ ଡାଇଲଗ ଥିଲା ଅଗସ୍ତ୍ୟରେ ମୋର। ଓକେ, ଅଗସ୍ତ୍ୟା, ଦେଖ, ତୁ ତୋ ଲାଇଫରେ ଯୁଆଡ଼େ ବି ଯାଉଛୁ ଯା, କିନ୍ତୁ ତୋ ଜୀବନରେ ତୁ ତୋ ମାଆକୁ କେବେ ବି ଭୁଲିବୁନି। ତୁ ଜୀବନରେ ଯେତେ ଯାହା କରୁଛୁ କର, କିନ୍ତୁ ପଛରେ ଟିକେ ଚିନ୍ତା କରିବୁ, ତୋ ପଛରେ ତୋ ମା ଅଛି। ତେବେ ଜୀବନରେ ଯୁଆଡ଼େ ଯିବା ପୂର୍ବରୁ ଥରୁଟେ ତୋ ମା ବିଷୟରେ ଟିକେ ଚିନ୍ତା କରିବୁ।
Thank you so much.
ଏମିତି ଅନେକ ଗୁଡ଼ିଏ ଥିଲା, ମୋର ମନେ ପଡ଼ୁନି ଆକ୍ଚୁଆଲି ପର୍ଟିକୁଲାରଲି।
ହଁ, ବିଲକୁଲ, ସେଟା ସେଇ ସମୟରେ ଆପଣଙ୍କୁ ସ୍କ୍ରିନିଂ ସମୟରେ କିମ୍ବା ସେଇ ସମୟରେ ସେତିକି ବେଳ ପର୍ଯ୍ୟନ୍ତ ରିକଲ୍ ହେଇପାରିବ, ପରବର୍ତ୍ତୀ ସମୟରେ ବେଳେବେଳେ ସେଟା ରିକଲ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ।
ହୁଁ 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 ଆଜ୍ଞା। ଆଜ୍ଞା।
ଆଉ ଗୋଟେ ମଧ୍ୟ ପ୍ରୋଜେକ୍ଟ ଆପଣଙ୍କର ଥିଲା ଯେତିକି ମୁଁ ଜାଣିଛି, ୱାନ୍ ଡେ ଲଭ୍।
ହଁ, ୱାନ୍ ଡେ ଲଭ୍ ଏବେ ପ୍ରୋସେସିଂରେ ଅଛି, ସେ ଚାଲିଛି। ତାର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ମଝିରେ ମୋର ଟିକେ ହାତ ଭାଙ୍ଗି ଯାଇଥିଲା, ହାତ ଫ୍ରାକ୍ଚର ହେଇଯାଇଥିଲା, ସେଥିଲାଗି ତାର କିଛି ଡିଲେ ହେଇଯାଇଥିଲା ସୁଟିଂ।
ଓକେ,
ତ ତାର ଆଉ 3-4 ଡେଜ୍ର କାମ ବାକି ଅଛି। ଦେନ୍ ଅଲରେଡ଼ି ସିଏ ଏଡିଟିଂ ଫ୍ଲୋରରେ ଅଛି, ବଟ୍ ମୋର ଟିକେ ଏପଟେ କମ୍ପାନୀ କାମ ଚାଲିଛି, ତା ଭିତରୁ ମ୍ୟାନେଜ୍ କରିକି ମୁଁ ତାକୁ କମ୍ପ୍ଲିଟ୍ କରିଦେବି।
ତାର ଷ୍ଟୋରି ଲାଇନ୍ କ'ଣ ଥିଲା? ୱାନ୍ ଡେ ଲଭ୍ରୁ ତ ଜଣାପଡ଼ୁଛି ଦିନିକିଆ ପ୍ରେମ ହେଇଥିବ।
ଗୋଟେ ଦିନର ଭଲ ପାଇବା, ସକାଳ ବେଳା ଦେଖା ହେଲା, ସନ୍ଧ୍ୟା ଭିତରେ ପ୍ରେମ ହେଇଗଲା।
ୱାଓ।
ତ ସେଇଟା ଗୋଟେ ଫିଲ୍ମରେ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରାହେଇଛି। ତା ଦେହରେ ଆକ୍ଟ୍ରେସ୍ ଅଛନ୍ତି ସୁଶ୍ରୀ।
ହୁଁ ହୁଁ
ତ ବ୍ୟୁଟିଫୁଲ୍ ଷ୍ଟୋରି, ସେଟା ଗୋଟେ ଭଲ ୟୁନିକ୍ କନସେପ୍ଟକୁ ନେଇକି କରିଛନ୍ତି ଆମର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର। ତ ସେଟାରେ ବି ଆଉ 2-3 ଦିନ କାମ ବାକି ଅଛି, ସେଟା ଡେଫିନେଟଲି କିଛି ଦିନ ପରେ ଦର୍ଶକ ବନ୍ଧୁମାନେ ଦେଖିପାରିବେ।
ସେମିତି ଡ୍ରିମ୍ ଅଛି କି ଯେ ଏଇ ଡିରେକ୍ଟରଙ୍କ ସହ ମୁଁ କାମ କରିବି କିମ୍ବା ଏଇ ଆକ୍ଟର ଆକ୍ଟ୍ରେସଙ୍କ ସହ ମୁଁ କାମ କଲେ ହିଁ କିଛି ଶିଖିପାରିବି ଆଗକୁ କରି, ସେମିତି କିଛି ଡ୍ରିମ୍ ଅଛି?
ଲାଇଫରେ ଇଚ୍ଛା ଅଛି ଗୋଟେ ଭଲ ଡିରେକ୍ଟରଟିଏ ହେବା ପାଇଁ।
ଓ, ତାହେଲେ କାହା ସହିତ ସେମିତି କିଛି କାମ କରିବାର ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଇଚ୍ଛା?
ମାନେ ଆଜ୍ ଆନ୍ ଆକ୍ଟର ହିସାବରେ, ଆଜ୍ ଆନ୍ ଆକ୍ଟର ହିସାବରେ ମୁଁ ସବୁ ଭଲ ଭଲ ଡିରେକ୍ଟର ମାନଙ୍କ ସହିତ କାମ କରିବି।
ବିଲକୁଲ, ଆଜ୍ ଆନ୍ ଆକ୍ଟର ହିସାବରେ
ଯେମିତିକି ମୋର ଇଚ୍ଛା ଅଛି ଅଶୋକ ପତିଙ୍କ ସହିତ କାମ କରିବା ପାଇଁ, ସୁଶାନ୍ତ ମଣିଙ୍କ ସହିତ କାମ କରିବା ପାଇଁ, ସୁଧାଂଶୁ ସାର୍ଙ୍କ ସହିତ କାମ କରିବା ପାଇଁ, ଏମିତି ଅନେକ ଗୁଡ଼ିଏ ଡିରେକ୍ଟରଙ୍କ ସହିତ ଇଚ୍ଛା ଅଛି କାମ କରିବା ପାଇଁ। ଡେଫିନେଟଲି ମୁଁ ସେମାନଙ୍କ ଡିରେକ୍ସନରେ ବି କାମ କରିବି ଆଉ ନିଜ ଡିରେକ୍ସନରେ ବି ଖୁବ୍ ଶୀଘ୍ର ମୋର ଗୁଡ଼ାଏ କାମ ଷ୍ଟାର୍ଟ କରିବି।
ରୋଲ୍ ମଡେଲ କାହାକୁ ଭାବନ୍ତି ଏଇ ଅଭିନୟ ଇଏରେ?
ଅଭିନୟ କ୍ଷେତ୍ରରେ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ରୋଲ୍ ମଡେଲ ଭାବେ, ଆଉ ଡିରେକ୍ସନ ହିସାବରେ ମୁଁ ଲେଟ୍ ହର ପଟ୍ଟନାୟକ ସାର୍ଙ୍କୁ ନିଜର ରୋଲ୍ ମଡେଲ ଭାବେ।
କୋଉ ଅଭିନେତ୍ରୀଙ୍କୁ ଭାବିଛନ୍ତି ମୁଁ ଏଇ ଅଭିନେତ୍ରୀଙ୍କ ଅପୋଜିଟ୍ରେ ଯଦି ସୁଯୋଗ ମିଳେ କେବେ ବି ହାତ ଛଡ଼ା କରିବିନି?
ହଁ, ସେମିତି ହେଲେ I love Katrina Kaif.
Wow, ସିଧା ବଲିଉଡ, ମାନେ ଓଲିଉଡରେ କେହି ନାହାନ୍ତି ବୋଧେ।
ନାଇଁ, ସେମିତି ନାଇଁ, ଅଲିଉଡରେ ସମସ୍ତେ ଅଛନ୍ତି, they all are very friendly। ତ ସେଇଥିଲାଗି ଭାବିବାଟା ଯେତେବେଳେ ହୁଏ ନା,
ହୁଁ ହୁଁ ମାନେ କାହା ନାଁ ନେଲେ ହୁଏତ ନେକ୍ସଟ।
ନାଇଁ ସେମିତି ନାଇଁ, ଯେମିତିକି କୁହାଯାଏ ଯେ ଆପଣ ଭାବୁଛନ୍ତି ଯେତେବେଳେ ସେମିତି ଭାବନ୍ତୁ, ତ ସେଇଥିଲାଗି ଇଚ୍ଛା ଅଛି ଗୋଟେ କ୍ୟାଟ୍ରିନା କୈଫ।
ହୁଁ ହୁଁ ବିଲକୁଲ। ଏଇ ଯେତେବେଳେ ଆପଣ ବଲିଉଡ କଥା କହିଲେ, ମୁଁ ଅନ୍ୟ ଇଣ୍ଡଷ୍ଟ୍ରି କଥା କହୁଛି। ଓଲିଉଡରେ ବର୍ତ୍ତମାନ ଯେମିତି ସବୁ ପ୍ରୋବ୍ଲେମ୍ ଚାଲିଛି, ବେଳେବେଳେ କପି ପେଷ୍ଟ ଇସ୍ୟୁ ହେଉଛି କିମ୍ବା ଅନ୍ୟର ଡିରେକ୍ସନକୁ କପି କରିବାର ସେ ଯେଉଁ ଇସ୍ୟୁଟା ଚାଲିଛି, ସେଟାକୁ ଆପଣ କେତେ ଦୂରରେ ଗ୍ରହଣ କରୁଛନ୍ତି?
କିଛି ଖରାପ ନୁହେଁ, ଏଇଟା ଲୋକମାନେ ନେଉଛନ୍ତି ନେଗେଟିଭ ୱେରେ, ବଟ୍ ପ୍ରାକ୍ଟିକାଲି କହିବାକୁ ଗଲେ ଇସ୍ୟୁଜ ଏସବୁ ଜିନିଷ ଇଭେନ୍ ବଲିଉଡରେ ବି ଚାଲିଛି। ଆପଣ ବମ୍ବେରେ ଦେଖିବେ କପି ଚାଲିଛି, ଆମର ବି ଏଠି ଚାଲିଛି କପି।
ହୁଁ ହୁଁ
କିନ୍ତୁ କଥାରେ ଅଛି ଓଡ଼ିଆରେ, ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ବି ଭଲ।
ଭଲ।
ତେଣୁ କପି କରିବାଟା ଖରାପ ଜିନିଷ ନୁହଁ। କୋଉମାନେ ନିଜ ବୁଦ୍ଧିରେ କରୁଛନ୍ତି, କୋଉମାନେ କପି କରି କରୁଛନ୍ତି। ବଲିଉଡର ବଡ଼ ବଡ଼ ଡିରେକ୍ଟର ମାନଙ୍କର ଫିଲ୍ମ ବି ଆପଣ ଦେଖିବେ, ସେଟା କୋଉଠି ନା କୋଉଠି କପି ହେଇଥିବ।
ହୁଁ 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 ବିଲକୁଲ,
ତ ସେଇଟା it's not a issue. Issue ଓଡ଼ିଶାରେ ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ହେଉଛି, ଓଡ଼ିଶାରେ ହଲ୍ ସଂଖ୍ୟା ନାହିଁ।
ସେଇ ଜିନିଷଟି ପଚାରିବାକୁ ଚାହୁଁଥିଲି।
ଦୁଇଟି ଜିନିଷ, ଗୋଟେ ହଲ୍ ସଂଖ୍ୟା ନାହିଁ, ଆଉ ଗୋଟେ ଜିନିଷ ହେଉଛି ଏଠି ଅନେକ ଗୁଡ଼ିଏ ଜାଣିଥିବା କାମ ଲୋକ କାମ କରୁଛନ୍ତି, ଆଉ ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଅନେକ ଗୁଡ଼ିଏ କାମ କରୁଛନ୍ତି ପଇସାର ଇଚ୍ଛାରେ।
ହୁଁ ହୁଁ ହୁଁ
କିନ୍ତୁ ପଇସାର ଲୋଭରେ ଦୟାକରି ଅନୁରୋଧ କରୁଛି, ଆପଣ ଇଣ୍ଡଷ୍ଟ୍ରିକୁ ଖରାପ କରନ୍ତୁନି।
ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନରେ କମି ରହୁଛି କି?
ସେ ତ ପ୍ରତିବର୍ଷ କହୁଛନ୍ତି ଦେବେ ଦେବେ ବୋଲି, ଗଭର୍ଣ୍ଣମେଣ୍ଟ କେବେ ଦେବ ସେଟା ଦେଲା ପରେ ହିଁ ଫାଇନାଲ ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଚେଷ୍ଟା କରନ୍ତୁ ଯେମିତିକି ଜଲ୍ଦି ସେଟା ଫୁଲଫିଲ୍ ହେଲେ ଆଟଲିଷ୍ଟ ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ଲୋକ ଖୁସିରେ ବଞ୍ଚିପାରିବେ, ଆଉ ତା ସହିତ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିପାରିବ। ଯେମିତି ଆପଣ ଜାଣିଥିବେ ବାହାର ଇଣ୍ଡଷ୍ଟ୍ରି ମାନଙ୍କରେ କେତେ ସପୋର୍ଟ ମିଳେ, କେବଳ ଜନତା ମାନେ ଗଭର୍ଣ୍ଣମେଣ୍ଟର ନୁହଁ, ଅଡ଼ିଏନ୍ସ ମାନଙ୍କର ବି ସପୋର୍ଟ ମିଳେ।
ହୁଁ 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 ବିଲକୁଲ।
ଆମର ଏଠି ଗୁଡ଼ାଏ ପ୍ରୋବ୍ଲେମ୍ସ ରହୁଛି, ମୁଁ ଜନତାଙ୍କୁ ଭୁଲ ଦେବିନି, ବଟ୍ ଆପଣ ଜାଣିଥିବେ ଯେମିତି କୁହନ୍ତିନି ଗାଁ କନିଆ ସିଙ୍ଗାଣି ନାକି, ସେମିତି ଆପଣ ଦେଖିବେ ଏଠି ଆମ ମ୍ୟାକ୍ସିମମ୍ ଓଡ଼ିଆ ଲୋକ ହିଁ ଓଡ଼ିଆ ସିନେମା ଦେଖୁନାହାନ୍ତି।
ହୁଁ ହୁଁ ସିଙ୍ଗାଣି ନାକି।
ସିନେମା କଥା ଛାଡ଼ନ୍ତୁ, ଓଡ଼ିଆ ଲୋକଙ୍କ ମାନେ ଆମ ଲୋକମାନଙ୍କର ଗୋଟେ ଛୋଟିଆ ପ୍ରୋବ୍ଲେମ ରହୁଛି, ସେମାନେ ଓଡ଼ିଆ କହିବାକୁ ବି ଖରାପ ଭାବନ୍ତି, ଆମେ ହିନ୍ଦୀ କହିବୁ, ଓଡ଼ିଆ ଜାଣିଥିଲେ ବି ହିନ୍ଦୀ କୁହନ୍ତି।
ହଁ। ହୁଁ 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 ହୁଁ
ବଟ୍ ଆପଣ ଯେତେବେଳେ ସାଉଥକୁ ଯିବେ, ସେଠି ସେମାନେ ହିନ୍ଦୀ ଜାଣିଥିଲେ ବି ସେମାନେ ଫାର୍ଷ୍ଟ ରେସ୍ପେକ୍ଟ ଦିଅନ୍ତି ସାଉଥ ଲାଙ୍ଗୁଏଜକୁ।
ସେମାନଙ୍କର ଲାଙ୍ଗୁଏଜକୁ।
ତ ଏ ରିକ୍ୱେଷ୍ଟ ମୋର ସବୁ ଓଡ଼ିଆ ଭାଇମାନଙ୍କୁ, କାଇଣ୍ଡଲି ଓଡ଼ିଆ କହିବାକୁ ଭଲ ପାଆନ୍ତୁ, ଓଡ଼ିଆକୁ ନେଇ ଗର୍ବ କରନ୍ତୁ।
ହୁଁ ବିଲକୁଲ, ବହୁତ ଭଲ କଥା। ଏବଂ ଫ୍ୟାମିଲି ସପୋର୍ଟ କଥା ଆପଣ କହିଲେ, ୱାନ୍ ଡେ ଲଭ୍ କଥା ବି ଆମେ କଥାବାର୍ତ୍ତା ହେଲେ। ଗୋଟେ ଜିନିଷ ରହୁଛି, ମୁଁ ଆପଣଙ୍କର ଟିକେ ପ୍ରାଇଭେଟ୍ ଲାଇଫକୁ ଆସିବି।
ଆଜ୍ଞା, ଆସନ୍ତୁ।
ଆପଣ ରିଅଲ ଲାଇଫରେ ଫୁଡି କି?
ହଁ, ମୁଁ ବହୁତ ଫୁଡି, ମୋତେ ଖାଇବାକୁ ବହୁତ ଭଲ ଲାଗେ।
ମାନେ କୋଉ ଟାଇପ୍ର ଖାଇବା ପସନ୍ଦ କରନ୍ତି?
ମୁଁ ନନଭେଜ୍ ଖାଇବାକୁ ବହୁତ ଭଲ ପାଏ, ଚିକେନ୍ ତନ୍ଦୁରୀ ଖାଇବାକୁ ଭଲ ପାଏ। ତ ଏମିତି ଅନେକ ଗୁଡ଼ିଏ ଫୁଡି ଆଇଟମ୍। ଆଜି ତ ଗୁରୁବାର ବୋଧେ, ତ ସେଇଥିଲାଗି ସେ ବାବଦରେ ଡିସ୍କସନ୍ ନ କରିବା ଭଲ।
ତ ସେଇ ସମୟରେ ହଁ,
ମୁଁ ଜଲ୍ଦି ଭାବେ ଏଇ ଗୁରୁବାରଟା କେମିତି ଡିଲିଟ୍ ହେଇଯାନ୍ତା କି ସପ୍ତାହରୁ।
ମାନେ କେବଳ ଆପଣ ଗୁରୁବାର ମାନନ୍ତି ବୋଧେ?
କେବଳ ଗୁରୁବାର ମାନେ ଆଉ କେବେ ମାନେନି।
ତାହେଲେ ଆପଣ ଏଇ ଖାଇବା ସହ ୱାର୍କଆଉଟ୍ ବି ତ କରୁଥିବେ ନା, ଫିଟ୍ ରହୁଛନ୍ତି କେମିତି?
ଫିଟ୍ ପାଇଁ ମୁଁ ଆକ୍ଚୁଆଲି ସବୁବେଳେ ଏକ୍ସରସାଇଜ ଚାଲିଥାଏ। ଏଇ ଯୋଉ ଚଲାବୁଲାଟା ହିଁ ହେଇଯାଏ ଫିଟ୍ ଆଣ୍ଡ ଫାଇନ୍।
ହୁଁ ହୁଁ
ମୁଁ ସବୁବେଳେ ଭାବେ ଆଜି ଜିମ୍ ଯିବି, ଆଜି ଜିମ୍ ଯିବି, ସେ ଆଜିଟା ମୋ ପାଇଁ ଆସେନି।
କେତେବେଳେ ଆପଣଙ୍କୁ ହେଇଛି କି ମୁଭିରେ, ଦି ଚାରିଟା ମୁଭିରେ ଆପଣଙ୍କର ହେଇସାରିଲାଣି, କେତେବେଳେ ମୁଭିରେ କି ଡିରେକ୍ଟର ଆପଣଙ୍କୁ କହିଛନ୍ତି କି ଲୁକ୍କୁ ନେଇ ଏକ୍ସପେରିମେଣ୍ଟ କରିବାକୁ?
ଲୁକ୍କୁ ନେଇ ଆକ୍ଚୁଆଲି ଡିରେକ୍ଟର କହିବା ପୂର୍ବରୁ ମୁଁ ହିଁ ନିଜେ ଆଗ ଡିରେକ୍ଟରଙ୍କୁ କୁହେ ଏଇଟା କରିବି କି ସେଇଟା କରିବେ କି, because I love experiment. ମୋତେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଭଲ ଲାଗେ।
ତାହେଲେ ଆପଣ ଯଦି ଫ୍ୟୁଚରରେ ଯଦି ଆପଣଙ୍କୁ ଏମିତି କିଛି ରୋଲ୍ ମିଳିଲା, ଆପଣଙ୍କ ଏଜ୍ଠୁ ବହୁତ ଅଧିକା ଦେଖାଯାଉଥିବ, ମାନେ କୌଣସି ବୟସ୍କ ବ୍ୟକ୍ତିର କିମ୍ବା ଓଲ୍ଡ ଏଜ୍ ପିପୁଲଙ୍କର ଲୁକ୍ କ୍ୟାରି କରିବା ପାଇଁ ଆପଣ କରିବେ?
ଡେଫିନେଟଲି କରିବି। ମୋତେ ଯେତେ ୟୁନିକ୍ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ଯେଉଁମାନେ କରିପାରିନାହାନ୍ତି, ସେଇଭଳିଆ କ୍ୟାରେକ୍ଟର ଯଦି ଦେବେ ମୁଁ କରିଦେବି।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଅନିତା କଲ୍ କରିଛନ୍ତି ଭଦ୍ରକରୁ। Anita ma'am, good morning.
Good morning ma'am.
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବିଲକୁଲ ବହୁତ ବଢିଆ ଅଛି। ଅଶ୍ୱିନଙ୍କ ସହ କଥା ହୁଅନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, କେମିତି ଅଛନ୍ତି?
ନମସ୍କାର sir and good morning sir.
Good morning, good morning. କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି, ଏକଦମ ବଢ଼ିଆ, ଏକଦମ ବଢ଼ିଆ। ଯେମିତି ଦେଖୁଛନ୍ତି ଆଉ ମୁଁ ତ ଦେଖିପାରୁଛି ଆପଣ ନିହାତି ଭାବେ ଭଲ ଥିବେ, ବଟ୍ ଥଣ୍ଡାରେ ଆପଣଙ୍କ ତଣ୍ଟି ବସିଯାଇଛି ବୋଧେ।
ଆପଣ ବିଶ୍ୱାସ ବି କରିପାରିବେନି, ଭଦ୍ରକରେ ଏତେ ଥଣ୍ଡା।
ଆଚ୍ଛା, ଭଦ୍ରକରେ ନିହାତି ଭାବେ ବର୍ତ୍ତମାନ ଥଣ୍ଡା ଟାଇମ୍ ଚାଲିଛି। ତେବେ କେମିତି ଅଛନ୍ତି ସବୁ ଫିଲ୍ମ?
ଆଉ ମୁଁ ସାର୍ ଗୋଟେ କଥା କହିବି ଆପଣଙ୍କୁ, ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି।
ଆଜ୍ଞା
ମାନେ ଫାର୍ଷ୍ଟ ମୋର କଲ୍ ଯାଇଛି, ମତଲବ ମୁଁ ବହୁତ ଥର କଲ୍ କରିଛି ଟିଭି ଶୋରେ, ମାନେ ଆପଣ ବହୁତ ଆଙ୍କରିଂ କରିଛନ୍ତି ଫାର୍ଷ୍ଟ, ଆଉ ମୁଁ ବହୁତ କଲ୍ କରିବା ପାଇଁ ଚେଷ୍ଟା କରିଛି
ଆଜ୍ଞା ଆଜ୍ଞା, ଆପଣ ମୋ ଆଜ୍ଞା ଆଜ୍ଞା ଆଜ୍ଞା,
ଅନିତା, ଆପଣ ବହୁତ ଲକି, ଆପଣ thank you ମତେ କରିବା କଥା,
କିନ୍ତୁ ଲାଗିନି।
ହଁ
Thank
ଅଶ୍ୱିନଙ୍କ ସହ ଆପଣ କଥା
ଡେଫିନେଟଲି।
you.
ହେଇଗଲେ। Thank you so much Anita call କରିଥିବାରୁ। ଅଶ୍ୱିନ, ଆପଣଙ୍କ ବାହାନାରେ ମୁଁ ବି ଟିକେ ପ୍ରଶଂସା ପାଇଗଲି।
ଆଜ୍ଞା, ଡେଫିନେଟଲି ଡେଫିନେଟଲି ଆଜ୍ଞା।
ଆଉ ଆପଣ ଏତେ ଗୁଡ଼ିଏ ମୁଭିରେ ଅଛନ୍ତି, ଆପଣଙ୍କୁ କୋଉ ହିରୋ ସହ କାମ କରିବାକୁ ଭଲ ଲାଗିଛି?
ଏତେ ଗୁଡ଼ିଏ ନୁହଁ, ମାତ୍ର ଦୁଇ ତିନିଟି ମୁଭିରେ ଅଛି, ବଟ୍ ମୁଁ ଡେଫିନେଟଲି ଆଜି ପର୍ଯ୍ୟନ୍ତ ଜଣେ ହିରୋଙ୍କ ସହିତ କାମ କରିଛି ଅନ୍ ଫିଲ୍ମରେ, ଅନୁଭବ ମହାନ୍ତିଙ୍କ ସହିତ।
ଠିକ ଅଛି।
ବଟ୍ ଅନେକ ଗୁଡ଼ିଏ ହିରୋଙ୍କର ଇଣ୍ଟରଭ୍ୟୁ ଆପଣ ଯେମିତି ନେଉଛନ୍ତି ସେମିତି ଅନେକ ଗୁଡ଼ିଏ ହିରୋମାନଙ୍କର ଇଣ୍ଟରଭ୍ୟୁ ନେଇଛି। ବଟ୍ ବିଶେଷ କରି ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆସ୍ ଥାଏ। ଆପଣ ଯଦି ଆକ୍ଟିଂ ଥ୍ରୁରେ ଦେଖିବେ, ସେ the best actor ମୁଁ କହିବି ସିଦ୍ଧାନ୍ତ ମହାପାତ୍ର। ତାଙ୍କ ପରେ ଆଜ୍ ଆନ୍ ଆକ୍ଟର ହିସାବରେ ଆପଣ ଚୁଜ୍ କରିପାରିବେ ଭଲ ହିସାବରେ ବାବୁସାନକୁ। ଭେରି ପୋଲାଇଟ୍ ପର୍ସନ୍, ଡିସେଣ୍ଟ ବ୍ୟବହାର ଯଦି କାହାଠୁ ଶିଖିବାର ଅଛି, ଆପଣ ଡେଫିନେଟଲି ଶିଖିପାରିବେ ଅନୁଭବ ମହାନ୍ତିଙ୍କଠୁ।
ଅନୁଭବଙ୍କ ସହ ଆପଣ ଦୁଇଟି ମୁଭିରେ ଆସିଛନ୍ତି, ଅଗସ୍ତିଆରେ ଆଉ କାବୁଲା ବାରବୁଲାରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେ ଦୁଇଟିରେ କୋଅପରେସନ କେମିତି ରହିଥିଲା, ସହଯୋଗ କେମିତି ରହିଥିଲା?
ବହୁତ ବଢ଼ିଆ ଥିଲା। ଆଉ ମୋର କ୍ୟାରେକ୍ଟରକୁ କୌଣସି ଡିରେକ୍ଟର ବାଛନ୍ତିନି, ପ୍ରାକ୍ଟିକାଲି ଅନୁଭବ ମହାନ୍ତି ହିଁ ତାଙ୍କ ଫିଲ୍ମରେ ବାଛନ୍ତି।
ବାଛନ୍ତି ମାନେ କୋଉଟା ଭଲ ହବ କୋଉଟା ଖରାପ ହବ ସେଟା ବି କହୁଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ଅଶ୍ୱିନ କରିବା ଦରକାର। ଆଜ୍ଞା ଆଜ୍ଞା, ହଁ ଡେଫିନେଟଲି।
ବିଲକୁଲ। ତାହେଲେ ନେକ୍ସଟ ପ୍ରୋଜେକ୍ଟ ନେଇକି ଟିକେ ଜାଣିବାକୁ ଚାହିଁବୁ।
ନେକ୍ସଟ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଫିଲ୍ମ ପ୍ରୋଜେକ୍ଟ କଥା ଯଦି ମୁଁ କହିବି, ଫିଲ୍ମ ପ୍ରୋଜେକ୍ଟର ଟାଇଟଲ ଏପର୍ଯ୍ୟନ୍ତ ଫାଇନାଲ ହେଇନାହିଁ, ଚାଲିଛି ତାଙ୍କ।
Shooting start ହେଇଗଲାଣି?
No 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 no, shooting start ହେଇନି। ତାଙ୍କ ପ୍ରଡକ୍ସନର ଗୋଟେ ନୂଆ ଫିଲ୍ମ ଚାଲିଛି ପ୍ଲାନିଂ, ଏପର୍ଯ୍ୟନ୍ତ କୌଣସି ଫାଇନାଲ ହେଇନାହିଁ।
ହୁଁ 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 ହୁଁ
ତ ଆସିଲା ମାନେ ମୁଁ ଡେଫିନେଟଲି ଇନଫର୍ମ କରିବି।
ବିଲକୁଲ। ଆଉ ଯଦି ଛୋଟ ବଡ଼ ପରଦା ହଉ କିମ୍ବା ଆପଣଙ୍କର ଷ୍ଟଡି ହଉ, ଫ୍ୟାମିଲି ଲାଇଫ ହଉ, ଏସବୁ କେମିତି କ'ଣ ବାଲାନ୍ସ କରିକି ଆପଣ ଚାଲିଛନ୍ତି?
ସବୁ ଜିନିଷକୁ ପ୍ରପର ଟାଇମ୍ ଯଦି ଦେବେ ନା, ସବୁ ଜିନିଷ ଠିକରେ ଚାଲିବ। କେବଳ ଏତିକି ନୁହଁ, family, film industry, then TV industry, ମୋର ପ୍ରଡକ୍ସନ୍ ହାଉସ୍, ପ୍ରଡକ୍ସନ୍ ହାଉସ୍ର ପୁଣି ତିନିଟା ଭେରାଇଟିଜ୍ ଅଛି। ଗୋଟେ ଅଛି ସଫ୍ଟୱେୟାର ଡିପାର୍ଟମେଣ୍ଟର ଗୁଡ଼ାଏ କାମ ଚାଲିଛି ମୋ କମ୍ପାନୀରେ, ଇଭେଣ୍ଟର ଗୁଡ଼ାଏ କାମ ଚାଲିଛି, ଆଡ଼ଭର୍ଟାଇଜିଂର ଗୁଡ଼ାଏ କାମ ଚାଲିଛି, ଏବେ ରିଏଲିଟି ଶୋଜ୍ ଚାଲିଛି ମୋ ପ୍ରଡକ୍ସନ୍ ହାଉସ୍ର ଅଦର ଟିଭି ଚ୍ୟାନେଲ୍ସରେ।
ହୁଁ ହୁଁ ଓକେ।
ଦୁଇ ଦୁଇଟି ଟିଭି ଚ୍ୟାନେଲରେ ମୋର ରିଏଲିଟି ଶୋଜ୍ ଚାଲିଛି, ଯେଉଁଥିରେ କି ପ୍ରଡ୍ୟୁସର ବି ମୁଁ, ଡିରେକ୍ଟର ବି ମୁଁ।
ହୁଁ ହୁଁ ୱାଓ।
ତ ଏସବୁ ଜିନିଷକୁ ନିହାତି ଭାବେ ଟାଇମ୍ ଟୁ ଟାଇମ୍ ଆମକୁ ମ୍ୟାନେଜ୍ କରିବାକୁ ପଡ଼ୁଛି।
ଅଶ୍ୱିନ, ଶେଷରେ ଜାଣିବାକୁ ଚାହିଁବୁ, ଯେଉଁମାନେ ବର୍ତ୍ତମାନ ନ୍ୟୁ କମର ଅଛନ୍ତି ଇଣ୍ଡଷ୍ଟ୍ରି ପ୍ରତି, ଓଲିଉଡ଼ରେ ଯେଉଁମାନେ ନ୍ୟୁ କମର ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି ଗାଁ ଗହଳିରେ, ସେମାନଙ୍କୁ ସ୍କୋପ୍ ମିଳୁନି, ଅଭିନୟ ଜାଣିଛନ୍ତି କିନ୍ତୁ ସେମାନଙ୍କ ପାଖରେ ହୁଏତ ମନିଟାରୀ ପ୍ରୋବ୍ଲେମ୍ ହେଇଥାଇପାରେ କିମ୍ବା ସେତିକି ପ୍ରୋତ୍ସାହନ ସେମାନଙ୍କୁ ମିଳୁନି, ସେମାନଙ୍କୁ ସେଇ ଆଗଧାଡ଼ିକୁ ଆଣିବା ପାଇଁ, ସେମାନଙ୍କୁ ସେଇ ସ୍ରୋତରେ ସାମିଲ କରିବା ପାଇଁ କିଛି ଇନିସିଏଟିଭ୍ ନିଆଯାଉଛି କି?
ଇନିସିଏଟିଭ୍ କିଛି ନିଆଯାଉନି। ଯାହା ରିଏଲିଟି ଶୋଜ୍ ହେଉଛି, ରିଏଲିଟି ଶୋଜ୍ ମାଧ୍ୟମରେ ସେମାନେ ବଛାଯିବେ, ଜଣାଯିବେ। ଅଦରୱାଇଜ ସେମାନେ ନିଜେ ନିଜକୁ ଯଦି ଟ୍ରେନ୍ କରାଇବେ, ବର୍ତ୍ତମାନ ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁସନ୍ ଖୋଲା ହେଉଛି, private institution, but I don't know actually ସେଠି ପ୍ରପରଲି ଗାଇଡାନ୍ସ ଦିଆହେଉଛି କି ନାହିଁ ସେଟା ମୁଁ ଜାଣିନାହିଁ। କିନ୍ତୁ ସେମାନେ ନିଜକୁ ନିଜେ ଯଦି ଆପଣ ପ୍ରିପେୟାର କରିବେ, ନିଜେ ଯଦି ନିଜ ଉପରେ ବିଶ୍ୱାସ ରଖିବେ ଯେ ମୁଁ ପାରିବି ବୋଲି, ଆଉ that should be proved yourself, ଆଉ ନିହାତି ଭାବେ ସେମାନେ କାମ ପାଇବେ। ଯେମିତିକି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଚଢ଼େଇଟିଏ ଯେତେବେଳେ ଗଛର ଡାଳରେ ବସେ, ସିଏ ଜାଣିନଥାଏ କେତେବେଳେ ସେ ଡାଳଟି ଭାଙ୍ଗିଯିବ ବୋଲି।
ହୁଁ ହୁଁ ବିଲକୁଲ।
ତଥାପି ସେ ବିଶ୍ୱାସ ଥାଏ। ସେ ବିଶ୍ୱାସ ସେ ଡାଳ ଉପରେ ନଥାଏ, ବରଂ ତାର ପର ଉପରେ ଥାଏ ଯେ ଯଦି ଡାଳଟି ଭାଙ୍ଗିଯାଏ ମୁଁ ଉଡ଼ିଯିବି।
ଉଡ଼ିଯିବି।
ତେଣେ ଠିକ୍ ସେମିତି ହିଁ ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ କାମ ନିହାତି ଭାବେ ଆପଣ ସକ୍ସେସଫୁଲ୍ କରିବେ।
ନିଶ୍ଚିତ ଭାବରେ। Thank you so much Ashwin, ଆମ ସହିତ ଡିସ୍କସନରେ ଭାଗ ନେଲେ ଏବଂ ଏତେ ଗୁଡ଼ିଏ ସୁନ୍ଦର ମତ ଦେଲେ, ବହୁତ ଗୁଡ଼ିଏ ସଜେସନ୍ ମଧ୍ୟ ଦେଇଛନ୍ତି।
Thank you,
ଆଉ ଆପଣଙ୍କର ଯାହା ନେକ୍ସଟ ପ୍ରୋଜେକ୍ଟ ରହୁଛି କିମ୍ବା ଆପଣଙ୍କ ପ୍ରଡକ୍ସନ କ୍ଷେତ୍ରରେ ଯାହା ବି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଡ୍ରିମ୍ ଯାହା ବି ଅଛି ସବୁ ଫୁଲଫିଲ୍ ହଉ, best wishes ଅଛି।
thank you very much, thank you very much. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କିଛି ମୁହୂର୍ତ୍ତ ମୁଁ ସେୟାର କରିପାରିଲେ। Thank you, ନମସ୍କାର।
ତେବେ ଅଶ୍ୱିନଙ୍କ ସହ ଆପଣ ବାର୍ତ୍ତାଳାପ ଦେଖୁଥିଲେ। ସମୟ ହୋଇଯାଇଛି ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।